ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଆତଙ୍କୀ। ଘଟଣାରେ ସାମ୍ନାକୁ ଆସିଲା ପାକ୍ ଲିଙ୍କ। ପାକିସ୍ତାନରୁ ଆସିଥିଲେ ଆତଙ୍କବାଦୀ। ଭାରତ ପାକ୍ ସୀମାରେ କଡ଼ା ସୁରକ୍ଷା ସତ୍ତ୍ୱେ ଜମ୍ମୁ କାଶ୍ମୀରକୁ ଅନେକ ସମୟରେ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଚେଷ୍ଟା ଚଳାଇଥାନ୍ତି, ଯେଉଁ ଆତଙ୍କୀମାନେ ଅନେକ ସମୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ନ୍ତି। ସୀମା ଭିତରକୁ ପ୍ରବେଶ କରି ଅଶାନ୍ତ ବାତାବରଣ ସୃଷ୍ଟି କରିଥାନ୍ତି ଏହି ଆତଙ୍କବାଦୀ। ଠିକ୍ ସେମିତି ସୀମା ପାର ଆତଙ୍କବାଦୀ ଜମ୍ମୁରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା କରିଥିଲେ, ଯାହାକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରର ସିଧ୍ରା ହାଇୱେରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ଚାରି ଆତଙ୍କବାଦୀ। ଏବେ ଏହି ଘଟଣାରେ ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ନିହତ ଚାରି ଆତଙ୍କବାଦୀ ପାକିସ୍ତାନରୁ ଆସିଥିଲେ। ପାକିସ୍ତାନରୁ ଅନୁପ୍ରବେଶ କରି ଜମ୍ମୁ ଆସିଥିଲେ। ବଡ଼ ଆକ୍ରମଣ ଯୋଜନା କରିଥିଲେ ଆତଙ୍କବାଦୀ।
ଦେଶରେ ଯେତେବେଳେ କୌଣସି ଆତଙ୍କବାଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସେ, ସେତେବେଳେ ପଡ଼ୋଶୀ ରାଷ୍ଟ୍ରର ସମ୍ପୃକ୍ତି ଥିବା କଥା ପଦାରେ ପଡ଼ିଥାଏ। କାରଣ ପୁଲୱାମା ହେଉ କିମ୍ବା 26/11 ମୁମ୍ବାଇ ଆକ୍ରମଣ ଘଟଣା ହେଉ, ଏଥିରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ଆଉ ଏବେ ଜମ୍ମୁରେ ଅନୁପ୍ରବେଶ କରିଥିବା ଆତଙ୍କବାଦୀ ପାକିସ୍ତାନର ବୋଲି ସୂଚନା ମିଳିଛି।
ଠିକ୍ ଏହି ସମୟରେ ଜମ୍ମୁ ଦେଇ କଶ୍ମୀର ଘାଟି ଆଡ଼କୁ ବଢ଼ି ଆସୁଥିବା ଟ୍ରକ୍ ଉପରେ ସୁରକ୍ଷାକର୍ମୀଙ୍କ ନଜର ପଡ଼ିଥିଲା। JK 181226 ନମ୍ବରର ଗାଡ଼ିଟିକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଶୀତୁଆ ସକାଳର ଘନ କୁହୁଡ଼ି ଭିତରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଟ୍ରକ୍ରେ ଯାଉଥିଲେ ଆତଙ୍କବାଦୀ। ଟ୍ରକ୍କୁ ଅଟକାଇ ଯାଞ୍ଚ କରିବା ବେଳେ ହଠାତ୍ ଟ୍ରକ୍ ଭିତରୁ ଗୁଳିବର୍ଷଣ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ପରେ ପାଲଟା ଗୁଳିମାଡ଼ରେ ନିହତ ହୋଇଛନ୍ତି ଆତଙ୍କବାଦୀ। ପରେ ପରେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ଆଉ ଅଧିକ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଘଟଣାସ୍ଥଳରୁ ଅନେକ ବିସ୍ଫୋରକ, ଗୁଳି ଓ ବନ୍ଧୁକ ଜବତ କରିଛନ୍ତି ସୁରକ୍ଷାକର୍ମୀ। 7ଟି AK-47, 3ଟି ପିସ୍ତଲ ଓ M4 rifle ଜବତ କରାଯାଇଛି।
मेन जो हाईवे है उसके ऊपर हो, ताकि ट्रक्स के अंदर जो भी जा रहा हो उसको पता लगे कि कौन क्या उसके अंदर है, क्या माल रखा है, क्या नहीं रखा है। तो ये हमने देखा है कि वो कैविटी सी एक बना लेते हैं और उसके अंदर वो छुपा लेते हैं उनको। तो ये एक मैं कहूँगा वैसे बहुत अच्छा एक एनकाउंटर हुआ है, पुलिस ने बड़ा अच्छी तरीके से उनको चलो न्यूट्रलाइज किया है, पर अगर जम्मू में आगे न्यूट्रलाइज किया तो इसका मतलब जम्मू से पहले का जो है उसके अंदर कहीं ना कहीं कोई चूक है पुलिस की, वो उसको ठीक करनी पड़ेगी।
ପାକିସ୍ତାନ ଯେଉଁ ସୀମାପାର ଆତଙ୍କବାଦ କାର୍ଯ୍ୟ କରୁଥିଲା ତାହା ସମ୍ଭବ ହେଉନାହିଁ। ଏବେ ତାଙ୍କର ଯେଉଁ ସ୍ଲିପର ସେଲ୍ ଅଛି ତାହାଦ୍ୱାରା ଆତଙ୍କବାଦୀ କାର୍ଯ୍ୟକ୍ରମକୁ ଆଉ ଥରେ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛି, ଯାହାଫଳରେ କି ଜମ୍ମୁ କାଶ୍ମୀର ଉପରେ ବିଶ୍ୱସ୍ତରରେ ଏକ ପ୍ରକାର ଆଟେନସନ୍ କ୍ରିଏଟ୍ ହେବ ଏବଂ ପ୍ରଶ୍ନଚିହ୍ନ ମଧ୍ୟ ଭାରତର ଜମ୍ମୁ କାଶ୍ମୀରକୁ ମ୍ୟାନେଜ୍ କରିବା ଉପରେ ଲାଗିବ। କିନ୍ତୁ ପାକିସ୍ତାନ ଏହି ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇ ଚାଲିଛି, ଲଗାତାର ବିଫଳ ହୋଇ ଚାଲିଛି।
ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ସେନା ଓ ଜମ୍ମୁ କାଶ୍ମୀର ପୁଲିସ କାଶ୍ମୀର ଘାଟିରେ ଅପରେସନ ଅଲ୍ ଆଉଟ୍ ଜାରି ରଖିଛି। ଏଥିରେ 80% ଆତଙ୍କୀ ନିହତ ହୋଇଥିବା ସରକାର କହୁଛନ୍ତି। Bureau report, Kanak News.
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-8857847.